ଦର୍ଶକ ବନ୍ଧୁ, ୟୁକ୍ରେନ୍ ଉପରେ ଘନ ଘନ ଆକ୍ରମଣ କରିଚାଲିଛି ରୁଷ। ଏମିତି ମିଜାଇଲ ସବୁ ମାଡ଼ କରୁଛି ଯାହାର ଜବାବ କାହା ପାଖରେ ମଧ୍ୟ ନାହିଁ। ନା ଆମେରିକା, ନା ୟୁକେ, ନା ଜାପାନ, ଫ୍ରାନ୍ସ କେହି ବି ରୁଷର ଏହି ଶକ୍ତିଶାଳୀ ମିଜାଇଲର ସାମ୍ନା କରିପାରିବେ ନାହିଁ। ଆଉ ସବୁଠାରୁ ଭୟଙ୍କର ଏବଂ ସ୍ମାର୍ଟ ମିଜାଇଲ କଞ୍ଜଲ ହାଇପରସୋନିକକୁ ୟୁକ୍ରେନ୍ ଉପରେ ମାଡ଼ କରିଚାଲିଛି ରୁଷ। ମାର୍ଚ୍ଚ 19 ତାରିଖରେ ପଶ୍ଚିମ ୟୁକ୍ରେନ୍ର ଇଭାନୋ ଫ୍ରାଙ୍କିଭସ୍କ ଅଞ୍ଚଳରେ ଥିବା ୟୁକ୍ରେନ୍ର ଅସ୍ତ୍ରଶସ୍ତ୍ର ଗୋଦାମକୁ ଏହି ମିଜାଇଲ ମାଡ଼ କରି ଉଡ଼ାଇ ଦେଇଥିଲା। ଏହା ବାଦ ୟୁକ୍ରେନ୍ ଉପରେ କ୍ରୁଜ୍ ମିଜାଇଲ, ଇସ୍କନ୍ଦର ବାଲାଷ୍ଟିକ୍ ମିଜାଇଲ, ଥର୍ମୋବେରିକ୍ ଭଳି ଅନେକ ଜୀବନନାଶକ ମିଜାଇଲ ବର୍ଷା କରୁଛି ରୁଷ। ଇଏ ଏମିତି ଏକ ମିଜାଇଲ ଯାହାର ପ୍ରଭାବରେ ମଣିଷ ପୁରାପୁରି ଧୂଆଁ ପାଲଟିଯିବ। ଆମେରିକା ସମେତ କୌଣସି ମଧ୍ୟ ପଶ୍ଚିମ ଦେଶ ପାଖରେ ରୁଷର ଏହି ମିଜାଇଲକୁ ଖସେଇ ପକାଇବା ଭଳି କୌଣସି ମିଜାଇଲ ମଧ୍ୟ ନାହିଁ। ତାହେଲେ ଆସନ୍ତୁ ଜାଣିବା ରୁଷର ଏହି ଭୟଙ୍କର ପ୍ରାଣଘାତକ ମିଜାଇଲ ସମ୍ପର୍କରେ। ନମ୍ବର 1ରେ ଆସୁଛି ହାଇପରସୋନିକ୍ ମିଜାଇଲ। ହଁ, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏହାକୁ ଏକ ଆଇଡିଆଲ ୱିପନ୍ ବୋଲି କହନ୍ତି। ଏହାର ମାରକ କ୍ଷମତା 1500ରୁ 2000 କିଲୋମିଟର। ଏହି ମିଜାଇଲରେ ପରମାଣୁ ବମ୍ ମଧ୍ୟ ବହନ କରାଯାଇପାରିବ। 2018 ମସିହାରେ ପ୍ରଥମେ ଏହି ମିଜାଇଲର ପରୀକ୍ଷା କରାଯାଇଥିଲା। କ୍ଷିପ୍ର ଗତି ସମ୍ପନ୍ନ ଏହି ମିଜାଇଲ ସମ୍ମୁଖରେ ମଡର୍ଣ୍ଣ ଡିଫେନ୍ସ ସିଷ୍ଟମ ମଧ୍ୟ ଫେଲ୍ ମାରିଯାଏ। ଆମେରିକା ପାଖରେ ଏହାର କୌଣସି ପ୍ରକାରର ଜବାବ ନାହିଁ। ସେନ୍ସର ସୁବିଧା ଥିବା ଏହି ମିଜାଇଲରେ ସ୍ଥଳଭାଗରୁ ସମୁଦ୍ରପଥ ଏବଂ ଆକାଶରୁ ମାଟି ସବୁଠାରେ ଆକ୍ରମଣ କରାଯାଇପାରେ। କେବଳ ସେତିକି ନୁହଁ, 500 କିଲୋମିଟର ପରମାଣୁ ପେଲୋଡ ନେଇପାରିବାର କ୍ଷମତା ରହିଛି ମଧ୍ୟ ଏହି ମିଜାଇଲରେ। ତେବେ 1941-45 ବିଜୟ ସେନା ପ୍ୟାରେଡରେ ରୁଷ ଏହାକୁ ଲଞ୍ଚ କରିଥିଲା। MiG-31K ବିମାନରେ ଏହି ମିଜାଇଲ ମାଡ଼ କରାଯାଉଛି। 8 ମିଟର ଲମ୍ବା ଏବଂ 1 ମିଟର ଚଉଡ଼ା ବିଶିଷ୍ଟ ଏହି ମିଜାଇଲର ଓଜନ ପ୍ରାୟତଃ 4300 କିଲୋଗ୍ରାମ ରହିଛି। ନମ୍ବର 2ରେ ଆସୁଛି କ୍ୟାଲିବର କ୍ରୁଜ୍ ମିସାଇଲ। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସ 20 ତାରିଖରେ ରୁଷ ଏହି ମିଜାଇଲକୁ ବ୍ଲାକ୍ ସି ଏବଂ କାସ୍ପିୟନ ସି ଦେଇ ୟୁକ୍ରେନ୍ ଉପରେ ମାଡ଼ କରିଥିଲା। ଏହି ମିଜାଇଲ ୟୁକ୍ରେନ୍ର ସେନା ଛାଉଣି କ୍ଷେତ୍ର ଏବଂ ସରକାରୀ ଅଟ୍ଟାଳିକାଗୁଡ଼ିକୁ ନିମିଷକେ ମଧ୍ୟରେ ଧ୍ୱଂସ କରିଦେଇଥିଲା। ଏହା ପୂର୍ବରୁ 2015 ମସିହାରେ ରୁଷ ସିରିଆରେ ଆଇଏସ୍ଆଇଏସ୍ର ଠିକଣା ନଷ୍ଟ କରିବାକୁ ଏହି ମିଜାଇଲର ମାଡ଼ କରିଥିଲା। ତେବେ ବିନା ଟେକ୍ନିସିଆନରେ ଅପରେଟ୍ କରାଯାଉଥିବା ଏହି କ୍ୟାଲିବର କ୍ରୁଜ୍ ମିଜାଇଲ ଏରୋଡାଇନାମିକ୍ ଲିଫ୍ଟ ସାହାଯ୍ୟରେ ନିଜର ଉଡ଼ାଣକୁ ଭରିଥାଏ। ଟାର୍ଗେଟ ସ୍ଥଳରେ ବୋମା ଏବଂ ପେଲେଟ୍ ବର୍ଷାଇବା ଏହାର କାମ ଅଟେ। ଜେଟ୍ ଇଞ୍ଜିନ୍ ସାହାଯ୍ୟରେ ପୃଥିବୀର ବାୟୁମଣ୍ଡଳ ଭିତରେ ଏହା ଉଡ଼ାଣ ଭରିଥାଏ। ନମ୍ବର 3ରେ ଇସ୍କନ୍ଦର ବାଲାଷ୍ଟିକ୍ ମିଜାଇଲ। 2006 ମସିହାରେ ରୁଷ ଇସ୍କନ୍ଦର ବାଲାଷ୍ଟିକ୍ ମିଜାଇଲ ଲଞ୍ଚ କରିଥିଲା। ଏହାକୁ ସର୍ଟ ରେଞ୍ଜ ଟାର୍ଗେଟ ପାଇଁ ବ୍ୟବହୃତ କରାଯାଉଥିବା ବେଳେ ଉଚ୍ଚ ଅଟ୍ଟାଳିକା ଏବଂ ସୈନ୍ୟ ଠିକଣାକୁ ନଷ୍ଟ କରିବା ପାଇଁ ଏହାର ବ୍ୟବହାର କରାଯାଉଥିବା ହତିଆର ଅଟେ। ତେବେ ଲଞ୍ଚ ହେବା ମାତ୍ରେ କ୍ଷିପ୍ର ଗତିରେ ମାଡ଼ିଯାଉଥିବା ଏହି ମିଜାଇଲ ତଳକୁ ଆସିଲେ ଶତ୍ରୁ ପକ୍ଷକୁ ନିମିଷକେ ମଧ୍ୟରେ ଧ୍ୱଂସ କରିଦିଏ। ରୁଷ ବେଲାରୁଷ ଦେଇ ଏହି ମିଜାଇଲକୁ ୟୁକ୍ରେନ୍ ଉପରେ ହିଁ ମାଡ଼ କରିଛି। ରୁଷ ବର୍ତ୍ତମାନ 9K720 Iskander ballistic ମିଜାଇଲର ବ୍ୟବହାର କରୁଛି, ଯାହାର ମାରକ କ୍ଷମତା ରହିଛି 500 କିଲୋମିଟର। ଏହି ମିଜାଇଲ 700 କିଲୋମିଟର ବିସ୍ଫୋଟକ ବହନ କରିବାର କ୍ଷମତା ରଖିଛି। ନମ୍ବର 4ରେ ଆସୁଛି କ୍ଲଷ୍ଟର ବମ୍। ସିଲିଣ୍ଡର ଏବଂ ଅକ୍ସିଜେନ୍ ଟାଙ୍କି ଭଳି ଦେଖାଯାଉଥିବା ଏହି ବମ୍ ଭିତରେ ଶହ ଶହ ବୋମା ଖଞ୍ଜି ହୋଇକି ରହିଥାଏ। ଯୁଦ୍ଧ ବିମାନରେ ଏହି ବୋମାକୁ ବଡ଼ ଜନବସତି ନଷ୍ଟ କରିବା ପାଇଁ ବ୍ୟବହାର କରାଯାଇଥାଏ। ଗୋଟିଏ ବୋମାରେ ଶହ ଶହ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ। ଏହି ବୋମା ଉପରେ ପ୍ରତିବନ୍ଧକ ଲାଗିଥିବା ବେଳେ ରୁଷ କିନ୍ତୁ ୟୁକ୍ରେନ୍ ବିରୁଦ୍ଧରେ ଏହାକୁ ବ୍ୟବହାର କରୁଛି। ନମ୍ବର 5ରେ ଆସୁଛି ଥର୍ମୋବେରିକ୍ ଅସ୍ତ୍ର। ଦର୍ଶକ ବନ୍ଧୁ, ଥର୍ମୋବେରିକ୍ ଅସ୍ତ୍ରକୁ ଏୟାରୋସୋଲ ବମ୍, ଇନ୍ଧନ ବାୟୁ ବିସ୍ଫୋଟକ, ଭ୍ୟାକ୍ୟୁମ୍ ବମ୍ ବୋଲି କୁହାଯାଏ। ଏହି ଅସ୍ତ୍ର ହାୱାରୁ ଅକ୍ସିଜେନ୍ ନଷ୍ଟ କରିଦିଏ। ପାରମ୍ପରିକ ହତିଆର ଠାରୁ ଥର୍ମୋବେରିକ୍ ଅସ୍ତ୍ର ଅନେକ ଗୁଣ ଅଧିକ ଭୟଙ୍କର ଅଟେ। ଦୁଇଟି ଷ୍ଟେପ୍ରେ ଏହି ହତିଆର କାମ କରିଥାଏ। ଲକ୍ଷ୍ୟସ୍ଥଳକୁ ଭେଦ କରିବା ପୂର୍ବରୁ ବିସ୍ଫୋଟ ବମ୍ ଇନ୍ଧନ କଣ୍ଟେନର ଏହାକୁ ଖୋଲି ଦେଇଥାଏ, ଯାହାର ଇନ୍ଧନ ଏବଂ ଧାତୁ କଣାରୁ ଧୂଆଁର ବେଲୁନ ଭଳି ହେଇ ବଡ଼ ଆକାରରେ ଚାରିଆଡ଼କୁ ବ୍ୟାପିଯାଏ। ଅନ୍ୟପଟରେ ଏୟାରସୋଲ କଣକୁ ନିଆଁ ଭଳି ଜଳାଇ ଗରମ କରିବା ପରେ ଦ୍ୱିତୀୟ ବିସ୍ଫୋରଣ ହୋଇଥାଏ।
ଏହା ଖୁବ୍ ଭୟଙ୍କର ଅଟେ। ଆଖି ପିଛୁଳାକେ ଉଚ୍ଚ ଉଚ୍ଚ ଅଟ୍ଟାଳିକା ଏବଂ ଉପକରଣ ଗୁଡ଼ିକୁ ମାଟିରେ ଏହା ମିଶାଇ ଦିଏ। ରୁଷ ୟୁକ୍ରେନ ବିରୁଦ୍ଧରେ T-7 tanker ବ୍ୟବହାର କରି ଥର୍ମୋବେରିକ୍ ବିସ୍ଫୋରକକୁ ମାଡ଼ କରୁଛି। ଆଉ ଏହି ବମ୍ ବିସ୍ଫୋରଣ ହେବା ମାତ୍ରେ ଉକ୍ତ ଅଞ୍ଚଳରେ ଅକ୍ସିଜେନର ମାତ୍ରା ମଧ୍ୟ କମିଯାଏ। ଲୋକମାନେ ଅଣନିଶ୍ୱାସୀ ହୋଇ ମରିଯାଆନ୍ତି। ଏହି ଅସ୍ତ୍ର ମଣିଷକୁ ନିମିଷକ ମଧ୍ୟରେ ପାଉଁଶ କରିଦିଏ। ନମ୍ବର 6ରେ ରୁଷ ଟ୍ୟାଙ୍କ। BPMT Terminator ଟ୍ୟାଙ୍କରୁ ରୁଷ ୟୁକ୍ରେନକୁ ଧ୍ୱଂସ କରିବାରେ ଲାଗିପଡ଼ିଛି। ଏହା ଏକ ଟ୍ୟାଙ୍କ ସପୋର୍ଟ ଯୁଦ୍ଧଯାନ, ଯାହା ଗୁଳି ବର୍ଷଣ କରିବା ସହିତ ହେଲିକପ୍ଟର ଏବଂ ଧୀର ଗତିରେ ଉଡ଼ୁଥିବା ବିମାନକୁ ମଧ୍ୟ ଟାର୍ଗେଟ କରିପାରେ। ଏହି ଟ୍ୟାଙ୍କକୁ ରୁଷ କମ୍ପାନୀ ୟୁରାଲ ଗୋନଜ ୱାର୍ଡ ତିଆରି କରିଛି। 2013 ମସିହାରେ ପ୍ରଥମ ଥର ପାଇଁ BPMT 72 ଟ୍ୟାଙ୍କକୁ ରୁଷର ଯୁଦ୍ଧାସ୍ତ୍ର ପ୍ରଦର୍ଶନୀର କାର୍ଯ୍ୟକ୍ରମରେ ପ୍ରଦର୍ଶନ କରାଯାଇଥିଲା। ରୁଷ ଟେପାଲ T-90, T-72 ସହିତ T-14 ଆର୍ମଟା ଷ୍ଟିଲ୍ସ ଟ୍ୟାଙ୍କ ବ୍ୟବହାର କରୁଛି। ଏସବୁ ଟ୍ୟାଙ୍କରେ କେହି ଡ୍ରାଇଭର ନଥାନ୍ତି। ଏହା ଏକ ମାଉଣ୍ଟିଂ ପ୍ଲାଟଫର୍ମ ଅଟେ। ଶତ୍ରୁ ପକ୍ଷ ଉପରେ ଗୁଳି ବର୍ଷଣ କରିବା ପାଇଁ ରୁଷ ଏହି ଟ୍ୟାଙ୍କଗୁଡ଼ିକର ବ୍ୟବହାର କରୁଛି। ଅନ୍ୟ ଟ୍ୟାଙ୍କଗୁଡ଼ିକ ଅପେକ୍ଷା ଆର୍ମଟା ଟ୍ୟାଙ୍କ ଖୁବ୍ ଦ୍ରୁତ ଗତିରେ ଶତ୍ରୁପକ୍ଷ ଉପରେ ଗୁଳି ଚଳାଇଥାଏ। ଏହି ଟ୍ୟାଙ୍କ ହାଲକା ହୋଇଥିବା ବେଳେ ଯୁଦ୍ଧ କରିବାରେ ବେଶ୍ ମାହିର ମଧ୍ୟ ଅଟେ। ନମ୍ବର 7ରେ ଆସୁଛି ରକେଟ ଆକ୍ରମଣ। ରୁଷ ୟୁକ୍ରେନର ସହରାଞ୍ଚଳରେ ଲଗାତାର ଭାବରେ ରକେଟ ମାଡ଼ କରି ୟୁକ୍ରେନକୁ ପୁରାପୁରି ଉଜାଡ଼ି ସାରିଲାଣି। ଏଥିରେ ୟୁକ୍ରେନର କିଭ୍, ଖାର୍କିଭ୍, ଓଡେସା, ଚେର୍ନିହିଭ୍, ଇରପିନ୍ ସମେତ ଅନେକ ସହର ଉପରେ ରୁଷ ଆରମ୍ଭରୁ ହିଁ ରକେଟ ମାଡ଼ କରିଚାଲିଛି। ରୁଷର ସେନା ଗ୍ରେଡ୍ ସ୍ମାର୍ଚ ଏବଂ ଟର୍ନାଡୋ ଓ ଅର୍ଗନ ସହିତ ଅନେକ ରକେଟ ଲଞ୍ଚର ୟୁକ୍ରେନ ଉପରେ ମାଡ଼ କରୁଛି। ସେଥିମଧ୍ୟରୁ BM-30 ସ୍ମାର୍ଚ MBR ଅନ୍ୟତମ। ଏହି ଦୁଇଟି ହେଭି ରକେଟ ଲଞ୍ଚର ସବ୍ ଟାର୍ଗେଟ ଏବଂ କମାଣ୍ଡ ପୋଷ୍ଟ ପାଇଁ ସ୍ପେଶିଆଲି ବ୍ୟବହାର କରାଯାଇଥାଏ। ରୁଷ ୟୁକ୍ରେନ ବିରୁଦ୍ଧରେ TOR-M2 anti aircraft ମିସାଇଲର ବ୍ୟବହାର ମଧ୍ୟ କରାଯାଉଛି, ଯାହାର ରେଞ୍ଜ ରହିଛି 16 କିଲୋମିଟର। ୟୁକ୍ରେନକୁ ନଷ୍ଟ କରିବା ପାଇଁ T-80 man battle ଟ୍ୟାଙ୍କକୁ ମଧ୍ୟ ବ୍ୟବହାର କରୁଛି ରୁଷ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ବୁଝିପାରିଥିବେ ରୁଷର କ'ଣ ସବୁ ଅସ୍ତ୍ରଶସ୍ତ୍ର ରହିଛି ଆଉ ଏହି ଅସ୍ତ୍ରଶସ୍ତ୍ରକୁ ନେଇ ରୁଷ କିପରି ଭାବରେ ୟୁକ୍ରେନ ଉପରେ ଆକ୍ରମଣ କରୁଛି ଅଥବା ଏହି ଅସ୍ତ୍ରଶସ୍ତ୍ର ଦ୍ୱାରା ରୁଷ କେତେ ମାତ୍ରାରେ ପ୍ରଭାବଶାଳୀ ବା ପରାକ୍ରମଶାଳୀ ହୋଇପାରିଛି। ତେବେ ରୁଷର ଏହି ଅସ୍ତ୍ରଶସ୍ତ୍ର ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ପଠାନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।